ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ କୁକୁର ଛୋଟ ଛୁଆଟିଏ ଗାଡ଼ି ବାଡ଼େଇ ଦେଇଛି। ବର୍ତ୍ତମାନ ତାର ଯୋଡ଼େ ଗୋଡ଼ ଭାଙ୍ଗି ଯାଇଛି। ଆପଣମାନେ ଚିନ୍ତା କରନ୍ତୁ ଯେ ଯେଉଁ ଗାଡ଼ିଟି ବାଡ଼େଇଛି କିଭଳି ଅମଣିଷ ଲୋକଟି, ସେ ବି ବର୍ତ୍ତମାନ ଠିଆ ହେବା ଅବସ୍ଥାରେ ନାହିଁ। ଦେଖନ୍ତୁ, ଇଏ ହେଉଛି ମେନ୍ ରୋଡ଼, ଏପଟେ ବି ମେନ୍ ରୋଡ଼ ଗାଡ଼ି ଆଉଛି। ଦେଖନ୍ତୁ, ସାଇଡ଼ରେ କୁକୁରଟି ସେପଟେ ଥିଲା, ବର୍ତ୍ତମାନ ମୁଁ ତାକୁ ଡାକି ଡାକି ଏପଟକୁ ଆଣିଛି। ବର୍ତ୍ତମାନ ତାର ଯୋଡ଼େ ଗୋଡ଼ ଭାଙ୍ଗି ଯାଇଛି। ତେଣୁ ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ଛୋଟ କୁକୁର ଛୁଆଟିଏ, ମାନେ ଏଭଳି ଲୋକ ଯେ ଗାଡ଼ି ବାଡ଼େଇ ନେଇ ତା ଯୋଡ଼େ ଗୋଡ଼ ଭାଙ୍ଗି ଯାଇଛି। ଭାଙ୍ଗିଯିବା ଫଳରେ ତାକୁ ଛାଡ଼ିକି ପଳେଇଛନ୍ତି। ତେଣୁ ବହୁ କଷ୍ଟ ଭୋଗୁଛି ଏଇ କୁକୁରଟି। ତେଣୁ ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ମଣିଷ ବୋଲି ଗୋଟେ ଜିନିଷ ଆଉ ଦୁନିଆରେ କିଛି ହିଁ ନାହିଁ। ଆପଣ ଥରେ ଚିନ୍ତା କଲେ, ଯଦି ଆପଣଙ୍କ ପୁଅ ଗୋଡ଼ଟି ଏମିତି ଯେଉଁଠି ଭାଙ୍ଗି ଯାଇଥାନ୍ତା, ତାହେଲେ ଆପଣ କ'ଣ ଏମିତି ମାନେ ଦେଖିକି ରହିଥାନ୍ତେ କି? ତେଣୁକରି ମୋର ବି ଉପାୟ କିଛି ମୁଁ ପାଉନାହିଁ, କ'ଣ କରିବି ବର୍ତ୍ତମାନ ପାଇଁକା। ଦେଖାଯାଉ, ଠାକୁରଙ୍କ ଆଶୀର୍ବାଦ ଯାହା ଥିବ। ବନ୍ଧୁମାନେ, ମୁଁ ଆପଣଙ୍କୁ ଟିକେ ପୂର୍ବରୁ ଯେଉଁ କହୁଥିଲି ଭଗବାନଙ୍କ ଆଶୀର୍ବାଦ ଯାହା ଥିବ, ତେଣୁ ଗୋଟେ ପିଲା ବର୍ତ୍ତମାନ ମୋତେ ଦେଖାହେଲା। ବର୍ତ୍ତମାନ ସେ କୁକୁର ଛୁଆଟାକୁ ନେଇ ଭଲ କରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଉଛି। ତେଣୁ ସେ ଗୋଟେ ଦୋକାନକୁ ଯାଇ ବ୍ୟାଗ୍ଟି ଆଣି ଆସୁଛି। ଦେଖନ୍ତୁ, ସେଇ ପିଲାଟି ଚାଲି ଚାଲି ବର୍ତ୍ତମାନ ଯେଉଁ ନାଲି ଡ୍ରେସ୍ ପିନ୍ଧି ଚାଲି ଚାଲି ଆସୁଛି। ତେଣୁ ଦର୍ଶକ ବନ୍ଧୁ, ଏମିତି ଘଟଣା ଆଉ କୌଣସି କୁକୁର ସହିତ ନ ହଉ। ବର୍ତ୍ତମାନ ଶୀତରେ ଥରୁଛି, ଚାଲିପାରୁନାହିଁ। ତେଣୁକରି ଯାହା ହଉ, ଠାକୁରଙ୍କ ଆଶୀର୍ବାଦ, ଗୋଟେ ପିଲା ମିଳିଗଲା, ଏ କୁକୁର ଛୁଆଟାକୁ ସେ ନେବ।
କେମିତି ଗାଡ଼ି ବାଲାଟା ବାଡ଼େଇ ଦେଲା।
ଯେଉଁ ଟିକେ ପୂର୍ବରୁ କହୁଥିଲି, ଗୋଟେ ପିଲା ମୋ ସହିତ ଦେଖା ହେଲା। ବର୍ତ୍ତମାନ ସେ କୁକୁର ଛୁଆଟିକୁ ସେ ବ୍ୟାଗ୍ କିଣିକି ଆଣିକି ନେବା ପାଇଁ ପ୍ରସ୍ତୁତ ଅଛନ୍ତି। ହଁ, ତାକୁ ପୁରେଇ ଦଉନା, ହାତରେ ପୁରେଇ ଦିଅ, ଗୋଟେ ହାତରେ ପୁରେଇ ଦିଅ ତାକୁ, ଏମିତି ଗୋଟେ ହାତରେ ପୁରେଇ ଦିଅ।
କାମୁଡ଼ିବନି?
ନା, କାମୁଡ଼ି, ଛୋଟ ପିଲାଟା, ତା ଗୋଡ଼ ଭାଙ୍ଗି ଯାଇଛି। ପୁରଉନ, ପୁରଉନ, ନହେଲେ ବ୍ୟାଗ୍ ଦିଅ, ମୁଁ ଧରୁଛି, ଦିଅ। ହଁ, କାମୁଡ଼ିବନି ମୁଁ, ନାଇଁ, କାମ କିଛି କରିବନି, କାମୁଡ଼ିବନି। ତାକୁ ପୁରଉନ, ତାକୁ ପୁରଉନ, ତାକୁ ତା ହାତରେ ଆଣୁନ ତାକୁ। ଦର୍ଶକ ବନ୍ଧୁ, ବାଟରେ ଏତେ ଲୋକ ଯାଉଛନ୍ତି। ଦେଖନ୍ତୁ, ଇଏ ହେଉଛି କଟକ ଯିବାକୁ ମେନ୍ ରୋଡ଼, ଏପଟେ ଆମର ଚାରି ଛକରୁ ଆସିବାରୁ ମେନ୍ ରୋଡ଼। ଦେଖନ୍ତୁ, ବସ୍ ବି ଏପଟେ ପ୍ରାୟ ସମୟ ଯାଉଛି, ଏପଟେ ଲୋକ ବି ବହୁ ଲୋକ ବି ଯାତାୟାତ ହେଉଛନ୍ତି। କିନ୍ତୁ ଏଇ କୁକୁର ଛୁଆଟିକୁ କେହି ବି ସହଯୋଗ କରୁନଥିଲେ। ତେଣୁକରି ଏଇ ଭାଇ ଆମ ପାଖରେ ଆସି ଭେଟ ହେଲେ, ତେଣୁ କହିଲେ କି ଏ କୁକୁର ଛୁଆଟିକି ନେବେ। ତେଣୁ ଦର୍ଶକ ବନ୍ଧୁ, ତାଙ୍କ ପାଖରେ ମୁଁ ଯେତିକି ଦେଖିଲି, ତାଙ୍କ ପାଖରେ ମଣିଷ ପଣିଆ ଅଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ କୁକୁର ବନ୍ଦୋବସ୍ତ ହେଇଗଲା, ବର୍ତ୍ତମାନ ସୁରକ୍ଷିତ ଜାଗାରେ ରହିବା ପାଇଁକା। ବର୍ତ୍ତମାନ ପାଇଁକା ଦେଖନ୍ତୁ ଭଲ ଭାବରେ, ଇଏ କେତେ କ'ଣ କୁନି ଛୁଆଟିଏ, ମାନେ ଏତେ ଅମଣିଷ ଗାଡ଼ିବାଲାଟି ବାଡ଼େଇ ନେଇଯାଇଛି, ବହୁତ ଦୁଃଖ ଲାଗୁଥିଲା। ତେଣୁକରି ଗୋଟେ ଭାଇ ଆମ ପାଖରେ ପହଞ୍ଚିଗଲେ ଯେ ସେ ଭାଇ କହିଲେ ଯେ ବର୍ତ୍ତମାନ ପାଇଁକା ଏ କୁକୁରଟିକୁ ମୁଁ ନେବି, ରଖିବି। ତେଣୁକରି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଦର୍ଶକ ବନ୍ଧୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ, ବିଦାୟ ଦିଅନ୍ତୁ।